ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିରେ ଥିବା ମୌଳିକ ଧାରଣା ସମ୍ବନ୍ଧୀୟ କୋଣର ମାପ ସମ୍ପର୍କରେ କିଛି ଶିଖିବା। ତେଣୁ ପିଲାମାନେ ସେଗୁଡ଼ିକୁ ସ୍କ୍ରିନ୍ରେ ଦେଖିଲେ ନିଶ୍ଚିତ ବୁଝିପାରିବ। ପିଲାମାନେ, ଏଇ ସ୍କ୍ରିନ୍ରେ ଏଇ ଚିତ୍ରଟିକୁ ଦେଖ। ଏହା ଗୋଟିଏ କୋଣର ଚିତ୍ର, ଯାହାର ନାମ କୋଣ ABC। BP ରଶ୍ମି ଦ୍ୱାରା କୋଣଟି ସମାନ ଦୁଇ ଭାଗରେ ପରିଣତ ହୋଇଛି। ପ୍ରତ୍ୟେକ ଭାଗର ପରିମାଣ ସମାନ, ଅର୍ଥାତ୍ କୋଣ ABPର ପରିମାଣ କୋଣ PBCର ପରିମାଣ ସହିତ ସମାନ। ତେଣୁ BP ରଶ୍ମିକୁ କୋଣ ABCର କୋଣ ସମଦ୍ୱିଖଣ୍ଡକ କୁହାଯାଏ। ତେଣୁ କୋଣ ସମଦ୍ୱିଖଣ୍ଡକ କହିଲେ ଆମେ କ'ଣ ବୁଝିବା ନା, ଯେଉଁ ରଶ୍ମି ଦ୍ୱାରା ଗୋଟିଏ କୋଣ ସମାନ ଦୁଇ ଭାଗରେ ପରିଣତ ହୁଏ। ତେଣୁ ପରବର୍ତ୍ତୀ ସ୍କ୍ରିନ୍ରେ ଦେଖିବା। ପିଲାମାନେ, ଏଇ ସ୍କ୍ରିନ୍ରେ ଏଇ ଚିତ୍ରଟିକୁ ଦେଖ। ଏହା ଗୋଟିଏ କୋଣର ଚିତ୍ର, ଯାହାର ନାମ କୋଣ ABC ବା କୋଣ CBA, ଯାହାର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍। ତେଣୁ ତାହା ଏକ ସୂକ୍ଷ୍ମ କୋଣ ଅଟେ। ତାହେଲେ ସୂକ୍ଷ୍ମ କୋଣ କହିଲେ ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ତେଣୁ ପିଲାମାନେ, ଆମେ ସୂକ୍ଷ୍ମ କୋଣ ସମ୍ବନ୍ଧରେ ଶିଖିଲେ। ପରବର୍ତ୍ତୀ କୋଣକୁ ଏ ସ୍କ୍ରିନ୍ରେ ଦେଖିବା, ବୁଝିବା। ପିଲାମାନେ, ଏଇ ସ୍କ୍ରିନ୍ରେ ଏଇ ଚିତ୍ରଟିକୁ ଦେଖ। ଏହା ଗୋଟିଏ କୋଣର ଚିତ୍ର, ଯାହାର ନାମ କୋଣ ABC ବା କୋଣ CBA, ଯାହାର ପରିମାଣ 90 ଡିଗ୍ରୀ ସହିତ ସମାନ। ତେଣୁ ଏହା ସମକୋଣ ଅଟେ। ତାହେଲେ ସମକୋଣ କହିଲେ ଆମେ କ'ଣ ବୁଝିବା ନା, ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହ ସମାନ, ତାହାକୁ ଆମେ ସମକୋଣ କହିବା। ତେଣୁ ପିଲାମାନେ, ଏଇ ସ୍କ୍ରିନ୍ରେ ସମକୋଣ କ'ଣ ଆମେ ଜାଣିଲେ, ତାର ଚିତ୍ର ମଧ୍ୟ ଶିଖିଲେ। ପରବର୍ତ୍ତୀ ସ୍କ୍ରିନ୍ରେ ଆମେ ଦେଖିବା, ଅନ୍ୟାନ୍ୟ କୋଣ ସମ୍ବନ୍ଧରେ ବୁଝିବା। ପିଲାମାନେ, ଏଇ ସ୍କ୍ରିନ୍ରେ ଏଇ ଚିତ୍ରଟିକୁ ଦେଖ। ଏହା ମଧ୍ୟ ଗୋଟିଏ କୋଣର ଚିତ୍ର। ଏଇ କୋଣଟିର ନାମ କୋଣ ABC ବା କୋଣ CBA, ଯାହାର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। ତେଣୁ ଏହା ସ୍ଥୂଳ କୋଣ ଅଟେ। ତେଣୁ ସ୍ଥୂଳ କୋଣ କ'ଣ ଆମେ କିପରି ଜାଣିବା ନା, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍ ହୋଇଥାଏ, ସେହି କୋଣକୁ ସ୍ଥୂଳ କୋଣ କୁହାଯାଏ। ତେଣୁ ପରବର୍ତ୍ତୀ କୋଣକୁ ଦେଖିବା, ବୁଝିବା। ପିଲାମାନେ, ଏହି ଚିତ୍ରକୁ ଲକ୍ଷ୍ୟ କର। ଏଠାରେ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ। ତେଣୁ ଗୋଟିଏ କୋଣ 60 ଡିଗ୍ରୀ, ଅନ୍ୟ କୋଣଟି 30 ଡିଗ୍ରୀ। ABX କୋଣର ପରିମାଣ 60 ଡିଗ୍ରୀ, XBC କୋଣର ପରିମାଣ 30 ଡିଗ୍ରୀ। ତେଣୁ ଏ ଦୁଇଟି କୋଣର ପରିମାଣ ମିଶି 90 ଡିଗ୍ରୀ ହେଉଥିବାରୁ ଏ କୋଣଦ୍ୱୟକୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ତାହେଲେ ଅନୁପୂରକ କୋଣ କହିଲେ ଆମେ କ'ଣ ବୁଝିବା ନା, ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ, ସେଇ ଦୁଇଟି କୋଣକୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ପରବର୍ତ୍ତୀ କୋଣକୁ ବୁଝିବା। ମାନେ, ଏଇ ଚିତ୍ରରୁ ଆମେ ପରିପୂରକ କୋଣ କ'ଣ ଜାଣିବା। ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ସେ କୋଣ ଦ୍ୱୟକୁ ପରିପୂରକ କୋଣ କୁହାଯାଏ। ଏହି ଚିତ୍ରରେ ଲକ୍ଷ୍ୟ କର, କୋଣ ABCର ପରିମାଣ ଓ କୋଣ CBDର ପରିମାଣ ମିଶି 180 ଡିଗ୍ରୀ ହେଉଥିବାରୁ ଏ କୋଣ ଦ୍ୱୟକୁ ପରସ୍ପର ପରିପୂରକ କୋଣ କୁହାଯାଏ। ତାପରେ ଆମେ ସନ୍ନିହିତ କୋଣ କ'ଣ ଜାଣିବା। ପିଲାମାନେ, ସ୍କ୍ରିନ୍ରେ ଲକ୍ଷ୍ୟ କର ଏଇ ଚିତ୍ରକୁ। କୋଣ ABC କୋଣ CBDର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ବି, ଗୋଟିଏ ସାଧାରଣ ବାହୁ BC ଓ ଏ କୋଣଦ୍ୱୟର ଅନ୍ତର୍ଦେଶରେ କୌଣସି ସାଧାରଣ ଅଂଶ ରହୁନଥିବାରୁ ଏହି କୋଣଦ୍ୱୟକୁ ସନ୍ନିହିତ କୋଣ କୁହାଯାଏ। ତାହେଲେ ସନ୍ନିହିତ କୋଣ କହିଲେ ଆମେ କ'ଣ ବୁଝିବା ନା, ଯେଉଁ ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ସାଧାରଣ ବାହୁ ଥାଏ, କୋଣଦ୍ୱୟର ଅନ୍ତର୍ଦେଶରେ କୌଣସି ସାଧାରଣ ଅଂଶ ନଥାଏ, ସେ କୋଣଦ୍ୱୟକୁ ସନ୍ନିହିତ କୋଣ କୁହାଯାଏ। ପୁଣି ସନ୍ନିହିତ ପରିପୂରକ କୋଣ କହିଲେ ଆମେ କ'ଣ ବୁଝିବା ନା, ଯେଉଁ ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ଦୁଇଟି ଯାକ ସନ୍ନିହିତ କୋଣର ପରିମାଣ ମିଶି 180 ଡିଗ୍ରୀ ହେବ, ସେ କୋଣ ଦ୍ୱୟକୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। ତେଣୁ ପିଲାମାନେ, ଆମେ କୋଣ ମାପରୁ ବିଭିନ୍ନ ପ୍ରକାର କୋଣ ସମ୍ବନ୍ଧରେ ଜାଣିଲେ, ସେଗୁଡ଼ିକ ଅଭ୍ୟାସ କଲେ ନିଶ୍ଚିତ ମନେ ରହିବ। ପରବର୍ତ୍ତୀ କୋଣକୁ ଯିବା। ପିଲାମାନେ, ଏଠାରେ ଲକ୍ଷ୍ୟ କର, ଆମେ ପ୍ରତିପ କୋଣ ବା ବିପରୀତ କୋଣ କ'ଣ ବୁଝିବା। ତେଣୁ ପ୍ରତିପ କୋଣ ବା ବିପରୀତ କୋଣ କହିଲେ ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ସେହି ବିନ୍ଦୁରେ ଉତ୍ପନ୍ନ ହେଉଥିବା ଚାରୋଟି କୋଣ ମଧ୍ୟରୁ ଯେଉଁ ଦୁଇଟି କୋଣ ସନ୍ନିହିତ ନୁହନ୍ତି, ସେହି ଦୁଇଟି କୋଣକୁ ପ୍ରତିପ କୋଣ ବା ବିପରୀତ କୋଣ କୁହାଯାଏ। ତେଣୁ ପ୍ରତିପ କୋଣମାନ ବା ବିପରୀତ କୋଣମାନ ପରସ୍ପର ସମାନ। ଏହି ଚିତ୍ରରେ AB ସରଳ ରେଖା, CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଫଳରେ ଚାରୋଟି କୋଣ ଉତ୍ପନ୍ନ ହୋଇଛି, ଯଥା କୋଣ AOC, କୋଣ BOC, କୋଣ BOD, କୋଣ AOD। ଏହି କୋଣ ମଧ୍ୟରୁ କୋଣ AOCର ପ୍ରତିପ ହେଉଛି କୋଣ BOD, କୋଣ BOCର ପ୍ରତିପ ହେଉଛି କୋଣ AOD। ତେଣୁ ଏହି କୋଣଦ୍ୱୟ ପରସ୍ପର ସନ୍ନିହିତ ନୁହନ୍ତି। ତେଣୁ ଏଗୁଡ଼ିକୁ ପ୍ରତିପ କୋଣ ବା ବିପରୀତ କୋଣ କୁହାଯାଏ। ଏହି କୋଣ ଗୁଡ଼ିକର ପରିମାଣ ସମାନ। ଏଠାରେ କୋଣ AOCର ପରିମାଣ କୋଣ BODର ପରିମାଣ, ସେପରି କୋଣ AODର ପରିମାଣ କୋଣ BOCର ପରିମାଣ ସହିତ ସମାନ। ତେଣୁ ପିଲାମାନେ, ଆମେ ସ୍କ୍ରିନ୍ରେ ବିଭିନ୍ନ ପ୍ରକାର କୋଣ ସମ୍ପର୍କରେ ଶିଖିଲେ। ପିଲାମାନେ, ଏ ସ୍କ୍ରିନ୍ରେ ଆମେ ବିଭିନ୍ନ ପ୍ରକାର କୋଣର ଚିତ୍ରକୁ ଦେଖୁଛନ୍ତି। ଆମେ ପୂର୍ବରୁ କୋଣର ମାପ କରି ବିଭିନ୍ନ ପ୍ରକାର କୋଣ ସମ୍ପର୍କରେ ଜାଣିଲେ।
ତେଣୁ କୋଣର ପରିମାଣ ମାପିବା ପାଇଁ ଆମ ଜ୍ୟାମିତି ବାକ୍ସରେ ଥିବା ପ୍ରୋଟ୍ରାକ୍ଟର ଯନ୍ତ୍ରଟିକୁ ଆମେ ବ୍ୟବହାର କରିଥାନ୍ତି। 1 ଡିଗ୍ରୀ ହେଉଛି 60 ମିନିଟ୍, 1 ମିନିଟ୍ ହେଉଛି 60 ସେକେଣ୍ଡ। ସେହିପରି ପାଏ ରେଡ଼ିଆନ୍ ହେଉଛି 180 ଡିଗ୍ରୀ। ଏଗୁଡ଼ିକୁ ଘରେ ଅଭ୍ୟାସ କଲେ ମନେ ରହିବ। ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ପାଇଁ ଏହିପରି ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ, ରହୁଛି।